ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ହେଉଛି ବାର୍ଥଡେର ପରଦିନ, ମାନେ ତା ଯେଉଁଦିନ ଆମେ ଯାଇଥିଲୁ ଆରାକୁ, ତା ପରଦିନର ସକାଳ। ଏଟା ସକାଳ ଟାଇମ୍ରେ ମାନେ ଏତେ ଜୋରେ କୁହୁଡ଼ି ଆସିଥାଏ, ମାନେ ସେତେବେଳକୁ 7ଟା ହେଲାଣି, ପୁରା କୁହୁଡ଼ି ଅଳ୍ପ ଟିକେ ଟିକେ କମିଥାଏ। ତ ମୁଁ ବାହାରକୁ ଆସିଲି, କହିଲି ବାହାରେ ଦେଖା କେମିତି ଲାଗୁଛି।
କେମିତି ଲାଗିଲା କାଲି ରାତିରେ? ବେଶ ଶୀତ ହେଲା ନା ନାହିଁ? ଥଣ୍ଡା ଲାଗିଲା ନାହିଁ?
ବାହାରେ ପୁରା ଆଇସ୍ ପଡୁଛି, ଭିତରେ ପୁରା
ପୁରା ହଟ୍। ଏମିତି କେମିତି ଯେ ଗୁଲୁ?
ଟେଣ୍ଟ କମାଲ, ଟେଣ୍ଟ ଉପରେ।
ଟେଣ୍ଟରେ ପୁରା ପାଣି ହିଁ, ପୁରା ଓଦା ଟେଣ୍ଟ, ପୁରା ଓଦା ହିଁ ଅଛି।
ସେଇପଟେ ଟେଣ୍ଟ ଦେଖେଇଦେନି, ପୁରା ପାଣି ଝରୁଛି।
ଦେଖନ୍ତୁ କେମିତି ପାଣି ଝରିଛି ସବୁ ସବୁ, ପୁରା ଥଣ୍ଡା ଏତେ ଜୋରେ ପଡ଼ିଛି, ପୁରା ପାଣି ହେଇଯାଇଛି ଟେଣ୍ଟ, କିନ୍ତୁ ଭିତରେ ପୁରା ଗରମ ଲାଗୁଥାଏ। ସାର୍ଜି ପୁରା ଉଷୁମରେ ଅଛନ୍ତି। ପୁଅ ଭିତରେ ଶୋଇଛି, ତାକୁ ପୁରା ନିଦ। ମୁଁ ଯାଉଛି ଫ୍ରେଶ୍ ହେଇଯିବି।
ଚାଲ ତବେ।
ତ ଆମେ ଏବେ ରେଡ଼ି ହେଇକି ଏବେ ଯାଉଛୁ ବୁଲିବା ପାଇଁ। ଏଇଟା ହେଉଛି ଆରାକୁର ମାର୍କେଟ ଦେଇକି ଆମେ ଯାଉଛୁ। ବୋରା କେଭ୍ ଯିବୁ ଫାଷ୍ଟ, ତାପରେ ଆଉ ଯେଉଁ ଛୋଟ ଛୋଟ ଜାଗା ଅଛି ସବୁ ତାକୁ ବୁଲିବୁ। ତ ଫାଷ୍ଟ ଆମେ ସେଆଡ଼େ ପଳେଇବୁ ବୋରା କେଭ୍କୁ, ଯେଉଁଟାକି ଆରାକୁର 40 କିଲୋମିଟର ହେବ। ଆଉ ଯିବା ବାଟରେ ନା ରୋଡ଼ ଦୁଇପଟ ସାଇଡ଼୍ରେ ମହୁର ଚାଷ ହେଉଥାଏ, ମାନେ ଯେମିତି ବକ୍ସ ରଖିକି ଚାଷ କରନ୍ତି ନା, ସେମିତି ଚାଷ ହେଉଥାଏ। ତ ବହୁତ ମହୁ ମିଳୁଥାଏ। ଆଉ ସେଦିନ ବିଲକୁଲ ବି ଖରା ନଥାଏ, ଏମିତି ପୁରା କୁହୁଡ଼ି ହେଇକି ଯେମିତି ପାଗଟା ଥାଏ, ପୁରା ଥଣ୍ଡା ଲାଗୁଥାଏ। ତ ଆମେ ଏବେ ବାହାରୁଛୁ, ଯାଉଛୁ ଏବେ। ଆଉ ଦି ସାଇଡ଼୍ରେ ଖାଲି ପାହାଡ଼ ଆଉ ଜଙ୍ଗଲ ଦେଇକି ହିଁ ଆମେ ଗଲୁ। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ।
ମାନେ ଆଖିରେ ଦେଖିଲେ ବେଶୀ ସୁନ୍ଦର ଦେଖାଯାଉଛି, ମାନେ ଭିଡ଼ିଓ କରିବା ଅପେକ୍ଷା।
ଆଜ୍ଞା। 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 ଆଜ୍ଞା।
ଆଚ୍ଛା।
ଆଜ୍ଞା।
ଏଇ ଗଛ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ପାଇନ୍ ଗଛ, ପୁରା ହାଇଟ୍ ହାଇଟ୍ ହେଇଛି। ଆଉ ଏଥିରେ ଗୋଲମରିଚ ସବୁ ମାଡ଼ିଛି, ଆଉ ତଳେ ସବୁ କଫିର ଗାର୍ଡେନ ହେଇଛି। ଦିପଟ ସାଇଡ୍, ପାହାଡ଼ର ଦିପଟ ସାଇଡ୍ ସବୁ ଏଇଭଳିଆ ହିଁ ଅଛି। ଆଉ ବହୁତ ହେଇଛି, ମାନେ ମଝିରେ ଟିକେ ଟିକେ ହେଇନଥାଏ, ନହେଲେ ପୁରା ପ୍ରାୟ ଜାଗା କଫି ଆଉ ଗୋଲମରିଚ ଚାଷ ହେଇଛି।
ପରେ ସମାନ ମାଡ଼ିଛି ଆଉ।
ହଁ।
ଯିବା ଏଇ ଯୋଉ ରୋଡ ପଟେ।
ହଁ।
ଦେଖ, ଏଇପଟେ।
ୱାଓ।
ଓଇ ଯୋଉ ଘର ଗୁଡା।
ଏବେ ନା ପାହାଡ଼ର ଟପ୍ ଯାକେ ଆମେ ପଳେଇଛୁ, ମାନେ ପାହାଡ଼ର ପୁରା ଟପ୍ ଯାକେ ଯିବ, ପୁଣି ଧୀରେ ଧୀରେ ଖସିକି ପୁଣି ରାସ୍ତା, ମାନେ ବୋରା ଯିବା ପାଇଁ ହେଲେ ପୁରା ପାହାଡ଼ ପୁରା ତଳକୁ। ଏଇଟା ଆମେ ପୁରା ପାହାଡ଼, ଯୋଉଟାକି ଆରପଟ ରାସ୍ତା ଗାଡ଼ି ଯାଉଛି, ଦେଖା ଯାଉଛି। ତ ଆମେ ଏପଟ ସାଇଡ଼କୁ ପଳେଇ ଆସିଲୁଣି ଏବେ। ତ ଏମିତି ଆଉ ଏଇ ଜାଗାଟା ନା ପୁରା ଥଣ୍ଡା ଲାଗୁଛି, ଦେଖା ବି ଯାଉଛି କାର୍ ଯୋଉ ଯାଉଛି। ତ ଏଇଠି ପ୍ରାୟତଃ ଫିଲ୍ମ ସୁଟିଂ ହୁଏ। ଆମ ଓଡ଼ିଶା କଥା ମୁଁ ଜାଣିନି, କିନ୍ତୁ ତେଲୁଗୁର ଯେଉଁ ଫିଲ୍ମ ସବୁ ସୁଟିଂ ହୁଏ, ପ୍ରାୟତଃ ଏଇ ଜାଗାରେ ହିଁ ସୁଟିଂ ହୁଏ। ଏଇ ଥିଲା ଆମର ବ୍ରେକଫାଷ୍ଟ।
ଆନ୍ଧ୍ର ଖାଇବା।
ଟୋଟାଲ ଡିଫରେଣ୍ଟ, ମାନେ ଆମ ଓଡ଼ିଶା ସାଇଡ୍ ଆଉ ଆନ୍ଧ୍ର ସାଇଡ୍ ପୁରା
ବ୍ରେକଫାଷ୍ଟ। ଏଗ ଦୋସା ଖାଇବୁ ଏବେ।
ଦେଖନ୍ତୁ, ଏଇଟା ହେଉଛି ଏଗ ଯେଉଁଟାକି ଫାଷ୍ଟ ଟାଇମ୍ ଆମେ ଖାଇଲୁ ଏଗ ଦୋସା।
ଫାଷ୍ଟ ଟାଇମ୍।
ତ ପୁଅ ବିଲକୁଲ, ପୁଅ କହିଲା ଖାଇବା ପାଇଁ, ବିଲକୁଲ ଖାଇନଥିଲା। ତାପରେ ଏଇଟା ଆମେ ଦେଖନ୍ତୁ ବୋରାରେ ପହଞ୍ଚିଗଲୁ। ଆଉ ବୋରା କେଭ୍ ଯିବା ବାଟରେ ନା ଏମିତି ଦି ସାଇଡ୍ ପଟ ସାଇଡ଼୍ରେ ନା ଖାଲି ବାଉଁଶରେ ଏମିତି ଚିକେନ୍ ପୋଡ଼ା ହେଉଥାଏ।
ଦା।
ନାଇଁ, ତାକେ ବସମ ହେଇଗଲା।
नहीं, आपके साथ बोला था।
ఈశ్వర అటు
ଦେଖ ନା, ଏଇଟା ଗୋଟେ ଉପରକୁ ଅଛି ବୋଧେ ଉପରକୁ।
ହଁ।
ఏంది కేకంటే సార్ మీరు నవ్వు అట్టగా రాళ్ళు రాళ్ళు.
ହାଇ ଫ୍ରେଣ୍ଡ, ଆଜି ଆମେ ଦେଖନ୍ତୁ ବୋରା କେଭ୍ ଆସିଛୁ। ତ ପୁରା ଦମ ବାହାରି ପଡ଼ିଗଲାଣି। ପାହାଚ ଏତେ ପାହାଚ, ତଥାପି ଆମେ ଅଧା ଆଉ ଚାଲି ପାରିଲୁନି। ପୁଅ ତ ବିଲକୁଲ ଚାଲି ପାରିଲାନି, ଆମେ ଚାଲି ପାରିଲୁନି। ତ ବୁଲିନୁ, ଏବେ ଯିବୁ, ପୁରା ଥକା ଥକା। ତ ଆମେ ଯାଉଛୁ ଏବେ, ଯାଇକି ପୁଣି କଥା ହେବି। ତାର ଭିଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସୁନୁ, ଥକା ହେଇଯାଇଛୁ କି? ତୁ ତ କାଖ ହେଇକି ଯାଉଛୁ ନା, ଥକା ହବୁ କଣ ପାଇଁ? ଟିକେ ଟିକେ ସୁନୁ, ଟିକେ।
నేను ఇంటికి వెళ్దాం అనేసి ఈ టాబ్లెట్ అన్ని ఒప్పుకోను.
ତ ଏଇପଟେ ସାଇଡ଼ରେ ନା ବହୁତ ବାଉଁଶରେ ତିଆରି ବହୁତ ସାମାନ ମିଳୁଥାଏ। ତ ଏଇଠି ଦେଖନ୍ତୁ କପ୍ ଅଛି, ତାର ଟ୍ରେ ବି ଅଛି, ଆହୁରି ବି ବହୁତ ଗୁଡ଼େ ସାମାନ ସବୁ ବାଉଁଶ ଆଉ କାଠରେ ତିଆରି ସବୁ ଥାଏ। ତ ଆମେ ଏଇଥିରୁ ଟ୍ରେ ଆଉ ମୁଁ କପ୍ ନେଇକି ଆସିଲି, ମୋତେ ଭଲ ଲାଗୁଥିଲା, ତ ମୁଁ କହିଲି ପାଖରେ ଥାଉ, ତ ନେଇକି ଆସିଥିଲି। ଆଉ ପୁଅ ତାର କ'ଣ ଚାବି ରିଙ୍ଗ ଆଣିଲା ସେଇଠୁ। ଆଉ ଏଇଠି ଦେଖନ୍ତୁ କେମିତି ସବୁ ଚିକେନ ସକାଳୁ ସକାଳୁ ପୁରା, ମାନେ ମୋତେ ଲାଗୁଛି ତାଙ୍କ ବ୍ରେକଫାଷ୍ଟ ବୋଧେ ଚିକେନ ହୁଏ କି କ'ଣ କେଜାଣି, କାହିଁକିନା ସକାଳୁ ପୁରା ଏଇଠି ଚାଲିଥାଏ। ସକାଳ ମାନେ ହେଇଗଲାଣି ସେତେବେଳକୁ 11ଟା, ନାଇଁ 11ଟା, 10ଟା 11ଟା ଭିତରେ ହେଇଯାଇଛି। ହେଲେ ବି ସେଇ ଟାଇମ୍ରେ ବି ଚିକେନ, ତାଙ୍କର ପୋଡ଼ା ଚିକେନ, ମାନେ ଲୋକ ଖାଇଲେଣି ସେଇ ଟାଇମ୍ରେ। ତ ତାପରେ ଆମେ ବାହାରି ପଡ଼ିଲୁ। ନେକ୍ସଟ ଆମେ ଆସିଲୁ କଫି ଗାର୍ଡେନ।
ଇଏ ହଉଛି ସବୁ କଫି ଗଛ।
ଯୋଉପଟେ ଆମେ ଯାଇଥିଲୁ ସେଇପଟେ ପୁଣି ରିଟର୍ନ କଲୁ। ତ କଫି ଗାର୍ଡେନ ବୁଲିକି ଆମେ ଗଲୁ।
ଦେଖନ୍ତୁ ପୁରା ଫଳିଛି କଫି।
ତ ଏଇଟା ଦେଖନ୍ତୁ, କଫି ବି ଏବେ ହେଇଛି, ପୁରା ପାଚି ଯାଇଛି କଫି କେମିତି।
ଏଗୁଡ଼ା ସବୁ ପାଚିଛି। ୱା, ପୁରା ଟୋଟାଲ କଫି। ଆଉ ଏଇପଟ ସାଇଡରେ ନା ଯେତେ ପାହାଡ଼ ଅଛି ଖାଲି କଫି, ଗୋଲମରିଚ ଆଉ ପାଇନ୍ ଗଛ। ମାନେ ବଢିଆ ଭିଉ। ଦେଖନ୍ତୁ, ପୁରା ପାହାଡ଼ଟା ପୁରା କଫିର ବଗିଚା ହେଇଛି। ଆସିବୁ? ହଉ, ର ର, କଫି ଦେଖିବା କଫି। ୱା।
କଞ୍ଚା କଫି ଅଛି।
ପାଚିଲା ବି ଅଛି।
ହଁ, ଏସବୁ କଞ୍ଚା।
ପୁରା ଦେଖ, ଟୋଟାଲ ପୁରା ପାଚିଛି, କେତେ ବଢିଆ ଦେଖ, ପୁରା ବଢିଆ ପାଚିଛି।
ନା, ପୁରା କଣ ଅଛି ଦେଖ।
ଏଇଠି ଦେଖ, ଏଇଠି ପୁରା ପାଚିଛି। ଏଇ ଦେଖ, ନେଇ
ଏଇଠିକି ଆସ, ଏଇଠି ନା ଉପରକୁ ଜାନି ଗୋଡ଼।
କିଛିଟା ନେଇଥିବା ହେଲା।
ହଁ, ସେଟା ଖଣ୍ଡେ ପକେଇ
ନାଇଁ। କେମିତି ପୁରା ତୋଳି ହେଇଗଲା ଗୋଟେ ପାଚିଛି।
ଦେଖ ଦେଖ। ଇଏ ସବୁ।
ପୁରା ଆ ମାନେ ଏଇଗୁଡ଼ା କଫିର ମଞ୍ଜି କେମିତି ଏଟା ଶୁଖେଇକି କରୁଛନ୍ତି ଆଉ।
ବହୁତ ପାଚିଛି।
ହଁ, ଟଗର ଗଛ ଭଳିଆ ପତ୍ର।
ଏଇଟା କଲମି କଟା ହଉଛି, କଅଁଳିଛି ସବୁ।
କଲମି ସବୁ ହଉଛି ନା?
ସବୁ କଅଁଳିଛି। କେତେଟା?
ଦେଖ, କଫି ଯୋଉ ଫାଳ ତାକୁ ନେଇକି ଶୁଖେଇକିରି
ମଞ୍ଜିଟା। ଏଇଟା ବାହାରୁଛି।
ହଁ, ତାପରେ
ଶୁଖିଗଲେ ଏମିତି କଲର ହେଇଯାଉଛି।
ହଁ, ଶୁଖିଲା ପରେ ନେଇଯାଏ ଏଇଟା ସବୁ ଗଭର୍ଣ୍ଣମେଣ୍ଟ ନେଇଛି।
ଗ୍ରାଇଣ୍ଡିଙ୍ଗ ହେଠୁ ଇଏ କରିକିରି
ହଁ। ପାଉଡର ପିଇବୁ ରହ। ଆଚ୍ଛା, ଏଇଟା ପାଉଡର ହଉଛି ମଞ୍ଜିଟା। ହଁ।
କେତେଟା କାଢିଲନି ଟିକେ ସେଇଟା, ମାନେ ରେଡ୍ ରେଡ୍। ହଁ, ମିଡ଼ିୟମ ମିଡ଼ିୟମ। ହଁ।
ଏଇଟା ଗୁଡ଼ା ମିଳୁଛି।
କହିଦବା, କଫି ଦେଇଦେବ।
ହଁ।
ହଁ।
କଫି ଇଚ୍ଛା ଆମ ଷ୍ଟ୍ରଙ୍ଗ କଫି କଥା।
ଆଚ୍ଛା, ଏଇ ଯୋଉ କଫି ତ ବନେଇକି ଅଛି ପୁରା।
ରେଡି ହେଇକି ଅଛି କଫି କଥା।
ହଁ, କଫି।
ହଁ।
ନା, మీరు తాగుతారా?
ఎందుకు తాగను?
ରୁହ, ମୁଁ ଦିଟା ଚଷମା
ଆଜ୍ଞା, ଆପଣ ପାଇଁ ఎలాగ ఇది యూజ్ చేయాలరా ఇది?
లైట్గా హీట్ చేసుకోవాలి.
ଗୋଲୁ, କୋଉଠିକି ଆଣିଛ ମ? ମସ୍ତ ଜାଗା।
ଅନାଥ।
Mind blowing.
ଆଚ୍ଛା, ଗୋଲମରିଚ ଗଛ ଭିତରେ ଦେଖିବା। ଗୋଲମରିଚ ଗଛ ଦେଖିବା। ଆଡଭେଞ୍ଚର ଟ୍ରିପ୍।
ଓଏ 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 ଓଏ। ସେଇ ଆଗକୁ ଯିବା। ୱା। ସେ ଉପରେ ଦେଖନ୍ତୁ କେମିତି ଗୋଲମରିଚ ଗଛ ମାରି, ପୁରା ପାନ ପତ୍ର ଭଳିଆ ପତ୍ର ତାର ସବୁ, ପୁରା ଉପରେ, ହାତ ବି ପାଉନି। ଏଇଟା ହଉଛି ତା ଗଛ, ଇଏ ଗଛ।
ମୁଁ ନା ଏଇଠି ପୁରା କମେଡ଼ିଆନ୍ ବନିଯାଇଛି ଦୁଇ ଦୁଇଟା ଚଷମା ପିନ୍ଧିକି, କାହିଁକିନା ଗୋଟେ ଚଷମା ଷ୍ଟାଇଲ୍ ପାଇଁ, ଆଉ ଗୋଟେ ଚଷମା ନହେଲେ ନ ଚଳେ। ତ ଦୁଇଟା ଚଷମା ମୋତେ ନିହାତି ଦରକାର ପଡ଼ୁଥିଲା।
ଏଇପଟେ ଦେଖ ଛୋଟ ଏଇପଟ ସାଇଡ୍ ଗୋଟେ ଛୋଟ ଗଛଟେ ଅଛି ଏଇପଟେ ଏଇଟା।
ସବୁ ଗଛ ଉପରେ ମାଡ଼ିଛି।
ଏଇଟା ଦେଖନ୍ତୁ, ଗୋଟେ ଛୋଟ ଗଛ ଅଛି, ପୁରା ଉପରେ ଯାକେ ଯାଇନି। ମୁଁ ଆମକୁ ଉଠୁଛି ନା ଲଗା ହଉଛି ସବୁ।
ଗୋଲମରିଚ ଗଛଟା କଣ କରୁଛନ୍ତି, ମାନେ ଗୋଟେ ପେଡ ତଳେ ମାନେ ଇଏ କରିଦଉଛି, ସିଏ ପୁରା ତାକୁ ଧରିକିରି ପୁରା ଉପରକୁ ପଳଉଛି।
ସାର୍ ପୁରା ବୁଝେଇ ବୁଝେଇ ମୋତେ ଯାଉଛନ୍ତି। ତ ଏଇଠି ମୁଁ ପୁରା ଏମିତି ରାସ୍ତା ଥାଏ, ମୁଁ ଯାଇପାରୁନଥାଏ। ତ ଏଇଠି ହାତ ଧରି ନିଆ ହେଉଛି।
ଚାଲ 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 ଚାଲ। ଚલો। ଶୁଣୁ, କଡ଼କୁ ଜାନି ମୋ ବାପାଟା ଏଇଟା ତଳୁଟା ଦେଖ କେତେ ଅଛି ଇଏ। ଓଲୋ ମାମା, ତୁ ସାଇଡକୁ ଯାନି ଧନ, ସାଇଡକୁ ଯାନି ମୋ ଧନଟା।
ଏଇଠି ନାଇଁ ଖାଲି ଡରୁଥାନ୍ତି, କାହିଁକିନା ଏତେ ତଳକୁ ପୁରା ଚାହିଁଦେଲା ବେଳକୁ ମୁଣ୍ଡ ବୁଲେଇ ନଉଥିଲା। ଆମେ ସାଇଡକୁ ଟିକେ ମା ପୁଅ ପଳଉଥିଲୁ ଫଟୋ ଉଠେଇବା ପାଇଁ। ମୋତେ ବି ଡର ଲାଗୁଥିଲା, ପୁଅ ଗଲା ବେଳକୁ ମୁଁ ଗଲେ ମୋତେ ଲାଗୁନଥିଲା। ତଥାପି ଇଏ ପୁରା ଡରି ଯାଉଥିଲୁ, ବିଲକୁଲ କଡ଼କୁ ଯାଅନି, କିଛି ଫଟୋ ଉଠେଇବା ଦରକାର ନାହିଁ। ତ ଏମିତି ହେଇକି ଆମେ ବି ରିଟର୍ନ କରୁଛୁ ଆରାକୁ।
ତାପରେ ଆମେ କେଉଁଠିକି ବୁଲିବା ପାଇଁ ଗଲୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେବି। ତ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ।